ଗୋଟିଏ ଗୁଳିରେ ତିନୋଟି ଶିକାର। ଯିଏ ଜିତିବ ବିଜେଡିର ଲାଭ। ଜିତିଲେ ଆମର, ହାରିଲେ କାହାର? ସମସ୍ତ ପ୍ରାର୍ଥୀଙ୍କ ବେକରେ ପଡ଼ିଛି ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକଙ୍କ ନାଁ ନେଇ ଚାଲିଛି ନିର୍ବାଚନୀ ପ୍ରଚାର। ଭୋଟର କନଫ୍ୟୁଜ, କିଏ ଅସଲି କିଏ ନକଲି। ଫୁଟିକି ବାହାରୁଛି ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ।
ବିକାଶ ପାଇଁ ସରପଞ୍ଚ ଛିଡ଼ା ହେଇଛି, ଲଢ଼ୁଆ ଛୁଆ ସବୁବେଳେ। ତାଙ୍କ ଘର ହେଉଛନ୍ତି ଆମର ଗୋସାଇପାଟଣା। ହଁ, ବାକି ସମିତି ସଭ୍ୟ ମୁସଲିମ ଛୁଆ, ଭାଇଚାରା ସମ୍ପର୍କରେ ଏଇ ଛୁଆଟା ଛିଡ଼ା ହେଇଛି। ଆଉ ଏ ଏକ କିଏ ଚିହ୍ନ ତୋର?
ମୋର ଚଷମା ଚିହ୍ନ।
ଚଷମା ଚିହ୍ନ। ଇଏ ସାନ ଭଉଣୀ ୱାର୍ଡ଼ ସଭ୍ୟ ଛିଡ଼ା ହେଇଛି। ତେଣୁ ନବୀନ ବାବୁଙ୍କର ଯେଉଁ ସୁଶାସନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଏମାନେ ବଦ୍ଧପରିକର। ମୁଁ ଆପଣଙ୍କର ପ୍ରଥମ
ଜଖରୀ।
ଜଖରାଇ।
ବାଲେଶ୍ୱର ବିଜେଡିରେ ଚାଲିଛି ଶୀତଳ ଯୁଦ୍ଧ। ଇଏ କହୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ, ସେ ବି କହୁଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ବାଲେଶ୍ୱର ବିଜେଡିର ତିନି ଗୋଷ୍ଠୀ ଭିତରେ ଚାଲିଛି ଛକା ପଞ୍ଝା ଖେଳ। ରେମୁଣା ନିର୍ବାଚନ ମଣ୍ଡଳୀରେ ଅସଲି ବିଜେଡି କିଏ, ନକଲି ବିଜେଡି କିଏ ଚିହ୍ନି ପାରୁନାହାନ୍ତି ଲୋକେ। ପୂର୍ବତନ ବିଧାୟକଙ୍କ ସମର୍ଥନରେ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ବିଜେଡି ବିଧାୟକ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ସମର୍ଥନରେ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ପୁଣି କୁହାଯାଉଛି କି ବିଜେଡି ଜିଲ୍ଲା ସଭାପତିଙ୍କ ପତ୍ନୀଙ୍କ ନିର୍ଦ୍ଦେଶରେ ସେହି ପଞ୍ଚାୟତରେ ପ୍ରାର୍ଥୀ ଲଢୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ ତିନି ଗୋଷ୍ଠୀ ନିର୍ବାଚନୀ ପ୍ରଚାର ଚଳାଇଛନ୍ତି।
ଘରକୁ ଘରକୁ ଘର, ଡୋର ଟୁ ଡୋର ବୁଲି ଲୋକଙ୍କୁ ଦେଖା କରୁଛି, ତାଙ୍କ ସୁବିଧା ଅସୁବିଧା କଥା ବୁଝୁଛି ଆଉ ତାଙ୍କ ସହିତ ସମ୍ପର୍କ ମୋର ତ ପୂର୍ବରୁ ରହିଆସିଛି। ତେଣୁ ମୋତେ କିଛି ସେଥିରେ ଅସୁବିଧା ହେଉନାହିଁ। ମୁଁ ଆଜ୍ଞା ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ମୁଁ ଏ ପଞ୍ଚାୟତର 10 ବର୍ଷ ହେଲା ସଭାପତି, ବିଜୁ ଜନତା ଦଳର ସଭାପତି। ତେଣୁ ମାନ୍ୟବର ବିଧାୟକ, ବ୍ଲକ ସଭାପତିଙ୍କ ଅନୁମୋଦନ କ୍ରମେ ମୁଁ ପ୍ରାର୍ଥୀ ହୋଇଅଛି। ଆଉ ତାପରେ କିଏ କିଏ ମାନେ ଆମ ଦଳର ନୁହନ୍ତି, ଯେହେତୁ ବିଜୁ ଜନତା ଦଳର ଲୋକ ଚାହୁଁଛନ୍ତି ଏ ଦଳ ନାଁ ନବୀନ ପଟ୍ଟନାୟକ, ସ୍ୱଚ୍ଛ ଭାବମୂର୍ତ୍ତି, ମାନ୍ୟବର ବିଧାୟକଙ୍କର ଭାବମୂର୍ତ୍ତିକୁ ନେଇକି ନିର୍ବାଚନ ପାର ହେବା ପାଇଁ ସେମାନେ କହୁଛନ୍ତି ଯେ ଆମେ ବିଜେଡ଼ି ଦଳରୁ ସମର୍ଥିତ ନୁହନ୍ତି।
ଆମର ମୁଁ ତ 39 ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମୋର ଦଳରୁ ଯେଉଁମାନଙ୍କର ନାମ ଆସିଛି, ମୁଁ ସେଇମାନଙ୍କୁ ଧରିକି ପ୍ରଚାର କରୁଛି। ଅନ୍ୟମାନେ ତାଙ୍କର କହୁଛନ୍ତି ଆମେ ବିଜେଡ଼ିର, କିନ୍ତୁ ଆମର ତ ଦଳ ତରଫରୁ ଯେଉଁ ଆମ ପାଖକୁ ଯାହା ଡିସାଇଡ଼୍ କରିଛି, ନାମ ଆସିଛି, ଆମେ ତାକୁ କହିବୁ। ଆଉ ସେମାନଙ୍କ ନାମ କେମିତି? ଲୋକଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ହୋଇଛି, ତାକୁ ଆମେ ତାଙ୍କର ପ୍ରଚାର କରୁଛୁ। ଯେଉଁ ଯେଉଁ କାମ ହେଇଛି ଆଉ ଯାହା ଅଧୁରା କାମ ରହିଛି, ତାକୁ କେମିତି ଆମେ କରିପାରିବୁ, ତାକୁ ସେଇ ବିଷୟରେ ଆଲୋଚନା କରୁଛୁ।
ମୁଁ ନୂତନ ଭାବରେ ଏଥିରେ ଅଂଶଗ୍ରହଣ କରିଛି। ମୋ ନାଁ ନବନୀତା ବାରିକ। ମୁଁ ଷ୍ଟୁଲ୍ ଚିହ୍ନରେ ଛିଡ଼ା ହେଇଛି, ପ୍ରତିଦ୍ୱନ୍ଦିତା ଆଜ୍ଞା ସମିତି ସଭ୍ୟରେ ଛିଡ଼ା ହେଇଛି। ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନିଂ କରୁଛୁ। ମୋର ସରପଞ୍ଚ ପ୍ରାର୍ଥୀ ଆଉ ଜିଲ୍ଲା ପରିଷଦ ପ୍ରାର୍ଥୀ ମିଶିକି ନବୀନ ପଟ୍ଟନାୟକ ଆମ ପାଇଁ ଯାହା ସବୁ କରିଛନ୍ତି, ଲୋକମାନଙ୍କ ପାଇଁ ଯାହା ସବୁ କରିଛନ୍ତି, ଆମେ ଲୋକମାନଙ୍କ ପାଖରେ ନେଇକି ପହଞ୍ଚଉଛୁ କ'ଣ ସବୁ କରିଛନ୍ତି। ଆଉ ଯେତିକି ରହିଯାଇଛି, ଲୋକମାନଙ୍କର କମ୍ପ୍ଲେନ୍ ବି ରହୁଛି କ'ଣ କ'ଣ ରହିଯାଇଛି। ତେଣୁ ଆମେ ତାଙ୍କୁ କହୁଛୁ ଯେ ହେଉଛି ଆମେ ଏଥିରେ ପ୍ରତିଦ୍ୱନ୍ଦିତା କରିସାରିଲା ପରେ, ଜିତିଲା ପରେ ତାଙ୍କର ସେ ଅଧୁରା ସ୍ୱପ୍ନକୁ ପୂରଣ କରିପାରିବୁ।
ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଠିକ୍ ସେହିପରି ବାଲେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ଫୁଟିକି ପଦାକୁ ବାହାରିଛି, ଯାହାକୁ ନେଇ ବିରୋଧୀମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।